ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ଚୋରଦା କାଳୀ ମେଳଣ ପଡ଼ିଆଠାରେ ବିଜେଡ଼ିର 28ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତାର ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରିଛି ବିଜେଡ଼ି। ତେବେ ଉକ୍ତ ପ୍ରତିଷ୍ଠା ଦିବସରେ ବିଜେଡ଼ିର ପୂର୍ବତନ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ତେବେ କୋରେଇକୁ ବିକଶିତ କରିବାକୁ ହେଲେ ଆମକୁ ଏକତ୍ରିତ ହୋଇ ଶକ୍ତିଶାଳୀ ବିରୋଧୀ ଭାବେ ସଂଗଠିତ ହୋଇ ରହିବାକୁ ପଡ଼ିବ, ଆଉ କୋରେଇବାସୀଙ୍କ ଉନ୍ନତି ଏବଂ ବିକାଶ ପାଇଁ ଲଢ଼ିବାକୁ ପଡ଼ିବ ବୋଲି କହିଥିଲେ। ଅନୁଷ୍ଠିତ ପ୍ରତିଷ୍ଠା ଦିବସରେ ସୁଭାଷ ଚନ୍ଦ୍ର ବଳ, ସବିତା ରାଉତ, ରସାନନ୍ଦ ମହାନ୍ତି, ଅମୂଲ୍ୟ ନାୟକ, ଭକ୍ତବନ୍ଧୁ ସ୍ୱାଇଁ, ପ୍ରତାପ ମହାନ୍ତି, ମହେଶ ଧଳ, ଶର୍ମିଷ୍ଠା ସେଠୀ, ଜୟନ୍ତୀ ଦଳାଇ ଏବଂ ସିଦ୍ଧାର୍ଥ ଶେଖର ସାମଲ ପ୍ରମୁଖ ନେତାମାନେ ଯୋଗଦେଇ କୋରେଇବାସୀଙ୍କ ଉପସ୍ଥିତି ଆଜି ପ୍ରମାଣିତ କରିଛନ୍ତି ବିଜେଡ଼ି ପ୍ରତି କେତେ ଆନ୍ତରିକତା ରହିଛି। ବିଜେଡ଼ି ସରକାର ନଥିଲେ ମଧ୍ୟ କୋରେଇବାସୀଙ୍କ ସହିତ ଆଗରୁ ଥିଲୁ, ରହିଛୁ ଆଉ ଆଗକୁ କୋରେଇବାସୀଙ୍କ ସ୍ୱର ହୋଇ ରହିବୁ ବୋଲି କହିଥିଲେ। ଏହି ପ୍ରତିଷ୍ଠା ଦିବସରେ କୋରେଇ ନିର୍ବାଚନ ମଣ୍ଡଳୀର ବିଜେଡ଼ି କର୍ମୀ ଏବଂ ସମସ୍ତ କାଉନସିଲର, ସରପଞ୍ଚ ଏବଂ ଶତାଧିକ ବିଜେଡ଼ି ମହିଳା ଏବଂ ପୁରୁଷ କର୍ମୀମାନେ ଉପସ୍ଥିତ ଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ମୋହିତୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ସିଦ୍ଧାର୍ଥ ସାମଲ, 14 ନମ୍ବର ୱାର୍ଡ଼ର କାଉନସିଲର। ଆଜି ପ୍ରତିଷ୍ଠା ଦିବସ, ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସରେ ଆଜି ବହୁତ ଧୁମଧାମରେ ପାଳନ କରାଗଲା କୋରେଇରେ। ସମଗ୍ର କୋରେଇର ଜନସାଧାରଣ ଆଜି ପ୍ରମାଣ କଲେ, ଏଠି ଯେଉଁ ଭିଡ଼ ଦେଖିପାରୁଥିବେ ଆପଣ, ପ୍ରମାଣ କଲେ ଯେ ସମସ୍ତେ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ରଖିଛନ୍ତି। ଆମ କୋରେଇର ଯିଏ ନେତୃତ୍ୱ ନେଉଛନ୍ତି ପ୍ରଣବ ପ୍ରକାଶ ଦାସଙ୍କ ଉପରେ ମଧ୍ୟ ବିଶ୍ୱାସ ପ୍ରକଟ କରିଛନ୍ତି। ଏଇ 8 ମାସ ଭିତରେ ଜନସାଧାରଣ ଯେଉଁ ହଇରାଣ ହେଇଛନ୍ତି, ନୂତନ ସରକାର ପରିବର୍ତ୍ତନ ପରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଯେଉଁ ଜନସାଧାରଣ ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ତାର ପ୍ରତିବାଦ ମଧ୍ୟ ଆଜି ଦେଖିବାକୁ ମିଳିଛି। ଜନସାଧାରଣ ଆଜି ସ୍ୱ ଭାବେ ଯେଉଁ ସମୁଦ୍ର ଭାବେ ଯେଉଁ ଜନସାଧାରଣ ଜନସମାଗମ ହେଇଥିଲା, ତାକୁ ପ୍ରଣବ ପ୍ରକାଶଙ୍କ ଭଲ ପାଇବା ଏବଂ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଛନ୍ତି। ଯେଉଁ ଆଶା ଏବଂ ବିଶ୍ୱାସ କୋରେଇବାସୀ ସବୁବେଳେ ରଖିଥିଲେ, ବିକାଶର ବାର୍ତ୍ତା ନେଇ କୋରେଇବାସୀ ସବୁବେଳେ ବିଜୁ ଜନତା ଦଳ ଠିଆ ହେଇଥିଲେ, ଆଜି ହୁଏତ ଆମ ଦଳ ପରାଜିତ ହୋଇଛି। ଲେକିନ ଆଜି ଏହି ଭିଡ଼ ପ୍ରମାଣ କରିଦେଲା ଯେ ଆଗାମୀ ନିର୍ବାଚନ ଯେଉଁ ହେବ ଆଗକୁ, କୋରେଇ ବିଜୁ ଜନତା ଦଳ ସଶକ୍ତ ଭାବେ ଠିଆ ହେବ, ନିର୍ବାଚନ ବିଜୟ ହେବ, କୋରେଇର ବିକାଶକୁ ଦୁଇଗୁଣିତ ଆଗକୁ ନେବ।
ବଳଭଦ୍ର ଦାସ, ଯାଜପୁର।
କଣ କହିବେ ଆଜି ପ୍ରତିଷ୍ଠା ଦିବସ?
ଆଜି ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳର 28ତମ ଜନ୍ମ ଜୟନ୍ତୀ ଆଜି ତାର ଏବଂ ତାକୁ କୋରେଇରେ କୋରେଇବାସୀ, ବିଜୁ ପ୍ରେମୀ, ବିଜୁ ଜନତା ଦଳକୁ ଭଲ ପାଉଥିବା ତାର ପ୍ରତ୍ୟେକଟି କର୍ମୀ, ତାକୁ ଶୁଭେଚ୍ଛୁ ସମସ୍ତେ ଆଜି ଯେଉଁ ଭଳିଆ ଭାବରେ କୋରେଇରେ ଆଜି ଉପସ୍ଥିତ ହେଇଛନ୍ତି ଏଠି, ଆପଣ ତା ଦେହରୁ ଜାଣିପାରୁଥିବେ ଆଜି ବି ବିଜେଡି ପ୍ରତି ଏବଂ ଆମର ଯିଏ ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଭଲ ପାଇବା, ଶ୍ରଦ୍ଧା ଏବଂ ତାଙ୍କର ଯେଉଁ ସଦିଚ୍ଛା ଆଜି ଆପଣମାନେ ଏଠି ପରିଲକ୍ଷିତ କରୁଥିବେ। ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଏଇ ଯେଉଁ ବର୍ତ୍ତମାନ ଯେଉଁ ରଙ୍ଗବୋଳା ସରକାରଟି ଆସିଛି, ତାଙ୍କର ଯିଏ ସେଣ୍ଟ୍ରାଲ ମନ୍ତ୍ରୀ ଗିରିରାଜ ସିଂ କହୁଛନ୍ତି ଯେ ନବୀନ ବାବୁଙ୍କୁ ଭାରତ ରତ୍ନ ଦେବା କଥା। କିଏ କହୁଛି ନା ବିଜେପିର ମନ୍ତ୍ରୀ କହୁଛି ଯେ ଗିରିରାଜ ସିଂ କହୁଛି ବିଜେ ଆପଣଙ୍କର ନବୀନ ବାବୁଙ୍କୁ ଭାରତ ରତ୍ନ ଦିଆଯାଉ। କ'ଣ ପାଇଁ ନା ଓଡ଼ିଶାର ପ୍ରଗତି ପାଇଁ, ଭୋଗର ଭୂଗୋଳକୁ ପରିବର୍ତ୍ତନ କରିବା ଏବଂ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବା, ଓଡ଼ିଶାକୁ ଏକ ହାୟର ଲେବୁଲରେ ନେଇକି ପହଞ୍ଚେଇବା। ଏ ତାର ପରିଣାମ ହେଉଛି ତାଙ୍କ ମନ୍ତ୍ରୀ କହୁଛନ୍ତି ଯେ ହଁ, ଓଡ଼ିଶାରେ କାମ ହେଇଛି 24 ବର୍ଷ ଭିତରେ, ହଁ, ଲୋକମାନଙ୍କର ଭାଗ୍ୟ ପରିବର୍ତ୍ତନ ହେଇଛି, ହଁ, ଓଡ଼ିଶାର ବହୁତ ପ୍ରଗତି ହେଇଛି। କିନ୍ତୁ ତାଙ୍କର ଯେଉଁମାନେ ଏଠି କା ମନ୍ତ୍ରୀ ଅଛନ୍ତି, ସେମାନେ ତ ନିଜେ ମନ୍ତ୍ରୀ ନୁହନ୍ତି, କା ମନ୍ତ୍ରୀ ସେମାନେ କହୁଛନ୍ତି ଯେ ଓଡ଼ିଶାରେ କିଛି କାମ ହେଇନି। ତ ମୋର ପ୍ରଶ୍ନ ଯେ ବିଜେପି କ'ଣ ଦୁଇ ଭାଗ, ସେଣ୍ଟ୍ରାଲ ବିଜେପି ଏବଂ ଷ୍ଟେଟ୍ ବିଜେପି ଦୁଇ ଭାଗରେ ବିଭକ୍ତ କି? ଇଏ ହେଉଛି ମୋର ପ୍ରଶ୍ନ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଖାଲି ଏତିକି କହିବି ଯେ ଆମର ଯିଏ ପ୍ରିୟ ନେତା ବବି ଦାସ ଆଜି ପ୍ରମାଣିତ କରିଦେଲେ ଯେ ବିଜେଡି ପ୍ରତି କୋରେଇବାସୀ ଏବେ ବି ତାଙ୍କ ପ୍ରତି ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, ସମ୍ମାନ ଅଛି। କୋରେଇବାସୀ ନିଶ୍ଚିତ ଭାବରେ ପ୍ରେରଣା ଦେଉଛନ୍ତି। କୋରେଇବାସୀ ହେଉଛନ୍ତି ସ୍ୱାଭିମାନ ଲୋକ। କୋରେଇବାସୀ ହେଉଛନ୍ତି, ଯେଉଁ କଥା ଆମର ପ୍ରିୟ ମାନେ ନେତା କହିଗଲେ ଯେ କୋରେଇର ଯିଏ ନେତୃତ୍ୱ ନେବ, ଏଇ କୋରେଇବାସୀ ନେବ, କେହି ଇଣ୍ଡିଭିଜୁଆଲ ନେବେ ନାହିଁ। ତ ଏଥିରୁ ଜଣାପଡୁଛି କୋରେଇବାସୀ ତାଙ୍କ ନିଜ ନେତୃତ୍ୱ ନେବେ।